ଆମେ ଘରୁ ବାହାରିକି ଗଲୁ ରାତିରେ। ସେଠି ଯାଇ ସକାଳୁ ସକାଳୁ ସମୁଦ୍ର ପହଞ୍ଚିଲୁ।
କିଏ କିଏ ଯାଇଥିଲ?
ଆମେ ଯାଇଥିଲୁ ରୁଦ୍ର ପ୍ରତାପ ସାହୁ, ଶେଖର କୁମାର ସାମଲ, ଚିନ୍ମୟ ସାହୁ, ଦେବାଶିଷ ମହାପାତ୍ର। ଆମେ ଚାରିଜଣ ଯାଇଥିଲୁ। ସେଠି ଯାଇ ସକାଳୁ ସକାଳୁ ଭଲରେ ଭଲରେ ଯାଇକି ସମୁଦ୍ର ପହଞ୍ଚିଲୁ। ସେଠି ଯାଇ ଆମେ ଦୁଇ ଜଣ ଥିଲୁ ଉପରେ, ଦେବାଶିଷ ପାତ୍ର ଆଉ ମୁଁ ଶେଖର କୁମାର ସାମଲ, ଆମେ ଦୁଇ ଜଣ ଉପରେ ଥିଲୁ। ଆଉ ଦୁଇ ଜଣ ଚିନ୍ମୟ ସାହୁ, ରୁଦ୍ର ପ୍ରତାପ ସାହୁ, ସେ ଦୁଇ ଜଣ ଥିଲେ ଭିତରକୁ। ତ ସେଠି ହଁ, ସେମାନେ ସ୍ନାନ କରୁଥିଲେ।
ସେମାନେ ସ୍ନାନ କରୁଥିଲେ?
ଆମେ ଉପରେ ଠିଆ ହେଇକି ଦେଖୁଥିଲୁ। ତାପରେ ଆମେ ଡାକୁଛୁ ଯେ ଟାଇମ୍ ହେଇଗଲାଣି, ପଳେଇ ଆସ, ମନ୍ଦିର ଯିବା। ଆଉ ସେମାନେ ହଁ ହଁ କହିକି କହିଲେ, ହଁ ଆମେ ଯାଉଛୁ। ଆମେ ଆଉ ଏତେ ଧ୍ୟାନ ଦେଇନୁ, ଆମେ ଇଆଡ଼େ ସିଆଡ଼େ ଦେଖୁଛୁ। ତ ନେକ୍ସଟ ଟାଇମ୍କୁ ତାକୁ ବୁଲିକି ଚାହିଁଲା ବେଳକୁ ଯେ ସେ ଚିନ୍ମୟ ସାହୁ ଯିଏ, ସିଏ ରହିଯାଇଛନ୍ତି, ଆଉ ରୁଦ୍ର ଯିଏ ସେ ପଳେଇଛନ୍ତି, ଭିତରକୁ ପଳେଇଛନ୍ତି 100 ମିଟର ଦୂରକୁ। ସେତେବେଳକୁ ଦେଖିଲା ବେଳକୁ ତାର ମାନେ ଶେଷ ସମୟ। ସେତେବେଳକୁ ସିଏ ତିନିଥର ବୁଡ଼ିକି ଉଠିଲାଣି। ତାପରେ ଆମେ ସେତେବେଳକୁ ମୁଣ୍ଡ ଖରାପ ହେଇଗଲାଣି, ମାନସିକ ସେଠି 30-35 ଜଣ ଥିଲେ, ସମସ୍ତେ ଦେଖିଛନ୍ତି।
ଥିଲେ ବାବୁ ସେଠି?
ଲାଇଫ୍ ଗାର୍ଡ଼ଙ୍କୁ ଡାକିଛନ୍ତି। ଆମେ ଗଲୁ, ତାଙ୍କ ଗୋଡ଼ ହାତ ପଡ଼ିଲୁ, ଭାଇ ଟିକେ ଯାଅ ବଞ୍ଚାଅ। ସେ ଦେଖୁଛନ୍ତି, ତାପରେ ନ ଦେଖିଲା ପରେ କହୁଛନ୍ତି ଯେ ଆମେ ଦେଖିନାହୁଁ, ଆମେ ପ୍ରାଇଭେଟ୍ ଲୋକ। ଶୁଣିଲେନି। ସେଠି 30-35 ଜଣ ଥିଲେ, ସେମାନେ ବି ଆସିକି କହିଲେ, ଭାଇ ହଁ ଆମେ ଦେଖିଛୁ, ସେ ଟିକେ ଯାଅ, ସେ ପିଲାଟା ନହେଲେ ଚାଲିଯିବ। କେହି ଗଲେ ନାହିଁ। ସେଇଠୁ ଆମେ ମାନସିକ ସ୍ଥିତିରୁ ଯାଇକି ଆମେ ପୋଲିସ ଷ୍ଟେସନରେ FIR ଦେଲୁ, ଗୋଟେ ମିସିଂ କମ୍ପ୍ଲେନ୍ ଦେଲୁ। ତାପରେ ତାଙ୍କ ରିଲେଟିଭ୍ ଆଇଲେ, ତାଙ୍କ ଘର ରିଲେଟିଭ୍। ଆମେ ତାପରେ ବି ଯାଇ ଖୋଜିଛୁ। ଷ୍ଟେସନରେ ଯାଇ FIR ଦେଇ ସାରିଲା ପରେ ଆମେ ଯାଇକି ଖୋଜିଛୁ, କୂଳେ କୂଳେ ଯାଇ ଖୋଜିଛୁ, କାଳେ କୁଆଡ଼େ ଆସିକି କୂଳ ଲାଗିଯିବ କରିବ। ତାପରେ ତାଙ୍କ ରିଲେଟିଭ୍ ଆସିଲେ।
କୌଣସି ସନ୍ଧାନ ମିଳିଲାନି?
ନାଇଁ।
ତାପରେ ସେଠି କ'ଣ ହେଲା?
ତାପରେ ତାଙ୍କ ରିଲେଟିଭ୍ ଆଇଲେ, ଆମ ଘରକୁ ପଳେଇଲୁ ଆଉ।
ତାପରେ ତାଙ୍କର ଡେଡ୍ ବଡି କେବେ ମିଳିଲା?
କାଲି 12ଟାରେ ମିଳିଲା। ଏତିକି କଥା।